ମେଣ୍ଟ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ରାଜ୍ୟ ବିଜେପି କାର୍ଯ୍ୟାଳୟ, ବସୁଛି ଘନ ଘନ ବୈଠକ। ଆଜି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ ଏବଂ ଅନେକ ବରିଷ୍ଠ ନେତା। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ 147ଟି ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ କହିଛନ୍ତି, ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ନାମାଙ୍କନଠାରୁ ଆରମ୍ଭ କରି ନିର୍ବାଚନ ଶେଷ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ନିର୍ବାଚନ ପ୍ରଭାରୀ। ସେପଟେ ସାଂସଦ ତଥା ବିଜେପି କୋର୍ କମିଟି ସଦସ୍ୟ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନିର୍ବାଚନ ନେଇ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଦଳ ପୁରା ଦମରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିଛି। ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ହୋଇଥିବା କୋର୍ କମିଟି ଏବଂ ନିର୍ବାଚନ କମିଟି ବୈଠକରେ ସବୁ ବିଷୟରେ ଆଲୋଚନା ହୋଇଛି। ସମ୍ଭାବ୍ୟ ତାଲିକା ସର୍ଟ ଲିଷ୍ଟ କରାଯାଇଛି। ଆଜି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଯିବ। କେନ୍ଦ୍ରୀୟ ସଂସଦୀୟ ବୋର୍ଡ ମୋହର ମାରିବା ପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକ ଦେଇଥିବା ନାଁକୁ ନେଇ ବୈଠକରେ ବିଚାର ବିମର୍ଶ କରାଯାଇଥିଲା। ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଭଳି ଦିଗକୁ ନେଇ ସମସ୍ତ ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ତାଲିକାଭୁକ୍ତ କରାଯାଇଛି।
क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई। उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पे।
सर, सभी आसन पर चर्चा हुआ है?
हैं?
सभी आसन पर?
पूरी तैयारी चुनाव की की गई है, अब से लगा के वोटिंग तक की।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ।
କାଲି ନିର୍ବାଚନ କମିଟି ମିଟିଂ ହେଇଥିଲା, ସବୁ ଆସନ ନେଇ ଚର୍ଚ୍ଚା ହେଇଛି ନା ଆହୁରି ହବାର ଅଛି?
କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ, ବାରମ୍ବାର ବସିବା ଆମେ।
ସବୁ ଆସନ ନେଇକି ଚର୍ଚ୍ଚା ହେଇଛି?
ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା, ଦିଲ୍ଲୀରୁ ଘୋଷଣା ହେବ।